ବାଲି ମାଫିଆଙ୍କ ସହ ଖଣି ଅଧିକାରୀଙ୍କ ସମ୍ପୃକ୍ତିର ପର୍ଦ୍ଦାଫାଶ। ବେଆଇନ ବାଲି ଚାଲାଣକୁ ନେଇ ତେଜୁଛି ବିବାଦ। ଲୁଟ୍ ହେଉଛି ରାଜସ୍ୱ, ପ୍ରଶାସନଠୁ ସରକାର ସମସ୍ତେ ଚୁପ୍। ରାଜସ୍ୱ ଲୁଟ୍ ପଛରେ ସ୍ଥାନୀୟ ପ୍ରଶାସନ ଓ ଖଣି ବିଭାଗ। କାର୍ଯ୍ୟାନୁଷ୍ଠାନର ସମୟ ଗଡ଼ୁଛି, ସରକାରଙ୍କ ପାଇଁ ଅଡ଼ୁଆ ବଢ଼ୁଛି। କେନ୍ଦ୍ରାପଡ଼ାରେ ହେଉଥିବା ବେଆଇନ ବାଲି ଚୋରା ଚାଲାଣର ବଳିଷ୍ଠ ପ୍ରମାଣ ସାମ୍ନାକୁ ଆଣିଛୁ। ସ୍ଥାନୀୟ ନେତାଙ୍କଠାରୁ ସରକାର, ପ୍ରଶାସନଠୁ ଖଣି ବିଭାଗ ଯାଏ ସମସ୍ତେ ଜାଣନ୍ତି ରାଜସ୍ୱ ଲୁଟ୍ ପଛରେ କିଏ। କେବଳ ରାଜସ୍ୱ ଲୁଟ୍ ହେଉଛି ତା ନୁହେଁ, ପ୍ରତ୍ୟେକ ଦିନ ଶହ ଶହ ଟ୍ରିପ୍ ବାଲି ଚୋରା ଚାଲାଣ କରୁଥିବା ଗାଡ଼ି ପାଇଁ ରାସ୍ତାଘାଟର ସ୍ଥିତି ବି ବେହାଲ ହେଲାଣି। ଏପଟେ ବିରୂପା ବନ୍ଧର ସ୍ଥିତି ସଙ୍ଗୀନ। ଆଗକୁ ବନ୍ୟା ଋତୁ ଆସୁଥିବା ବେଳେ ସ୍ଥାନୀୟ ଅଞ୍ଚଳରେ ଭୟ ବଢ଼ାଇଲାଣି ବିରୂପା ବନ୍ଧ। ବିପଦ ମାଡ଼ି ଆସୁଛି, ସବୁ ଦେଖିବି ସ୍ଥାନୀୟ ପ୍ରଶାସନ ଚୁପ୍ ବସିଛି। ଦଲାଲ ଅଧିକାରୀଙ୍କୁ ଚେତାବନୀ ଦେଇ ସ୍ଥାନୀୟ ପୋଲିସ ଓ ତହସିଲଦାରଙ୍କ ଉପରେ ବର୍ଷିଛନ୍ତି ବିଜେପିର ବର୍ଷିୟାନ ଯୁବ ନେତା ତେଜେଶ୍ୱର ପରିଡ଼ା।
ଦେଖନ୍ତୁ, ପୁରା ପାଟକୁରା ନିର୍ବାଚନ ମଣ୍ଡଳୀରେ ବିରୂପା ନଦୀଠୁ ଆରମ୍ଭ କରିକିରି ଲୁଣା, କରାଣ୍ଡିଆ, ଚିତ୍ରୋତ୍ପଳା, ପାଇକା, ଏଇ ଯେଉଁ ବଡ଼ ବଡ଼ ଛଅଟା ନଦୀ ରହିଲା, ସବୁଆଡ଼େ ଆପଣ ଦେଖିବେ ବାଲି ଚୋରା ଚାଲାଣ ହେଉଛି। କାଲି ମଧ୍ୟ ମୁଁ ଥାନାରେ, ପାଟକୁରା ଥାନାରେ ଥାନା ଅଧିକାରୀଙ୍କୁ କହିଲି ଯେ ଲୋକମାନେ କହୁଛନ୍ତି ଯେ ଥାନା ସହିତ ଆମେ ଥାନାକୁ ଆମେ କିଛି ପଇସା ଦେଇ ଦେଉଛୁ, ଆମକୁ ଛାଡ଼ି ଦେଉଛନ୍ତି, କିଛି ଲୋକ ଅଭିଯୋଗ କଲେ। ତେଣୁ ଆମେ ମଧ୍ୟ ପୋଲିସ ବିଭାଗକୁ କହିଛୁ, କୌଣସି ଜାଗାରେ ଯଦି ଏଭଳିଆ ଅଭିଯୋଗ ଆସିଲା ଯେ ପୋଲିସ ସହାୟତାରେ ନେଉଛନ୍ତି, ତହସିଲ ସହାୟତାରେ ନେଉଛନ୍ତି ଏବଂ ସେମାନଙ୍କୁ ଲାଞ୍ଚ ଦେଇକରି ବାଲି ଚାଲାଣ କରୁଛନ୍ତି, ଏ ଅଭିଯୋଗ ବହୁତ ଆସୁଛି। ଆର ଯେଉଁଠି ବି ପ୍ରମାଣ ମିଳିବ ତୁରନ୍ତ କାର୍ଯ୍ୟାନୁଷ୍ଠାନ ହେବ ଏବଂ ସରକାରଙ୍କୁ ଆମେ ଅନୁରୋଧ କରିବୁ ସେ ଅଫିସରମାନଙ୍କ ଉପରେ ଯେତେ ଦଣ୍ଡ ବିଧାନ କରାଯାଇପାରିବ କରିବେ। ଏବଂ ଚୋରା ବାଲି ଚାଲାଣକୁ ନେଇକରି ପୁରା ପାଟକୁରା ନିର୍ବାଚନ ମଣ୍ଡଳୀ ସାରା ସବୁଆଡ଼େ ଚୋରା ବାଲି ଚାଲାଣ ଦ୍ୱାରା ଖାଲି ଯେ ରାଜସ୍ୱ ହାନି ହେଉଛି ତା ନୁହଁ, ରାସ୍ତାଘାଟ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହେଉଛି। ଆଉ ଯେଉଁ ଡିଏମ୍ଏଫ୍କୁ ଯେଉଁ ପଇସା ଯାଉଛି, ମିନେରାଲ ଫଣ୍ଡକୁ, ଜିଲ୍ଲା ମିନେରାଲ ପାଣ୍ଠିକୁ ଏ ଯେଉଁ ବାଲି ରୟାଲ୍ଟି, ସେ ପଇସା ମଧ୍ୟ କୁଆଡ଼େ ଯାଉଛି, ପଇସା ଯାଉଛି କୁଆଡ଼େ, ତାର ହିସାବ ମାଗିବାର ସମୟ ଆସିଛି। 15-18 ଦିନର ସରକାର ହେଇଛି, ବର୍ତ୍ତମାନ ଆମେ ହିସାବ ମାଗିବୁ, ପ୍ରଶାସନକୁ ହିସାବ ମାଗିବୁ ପଇସା ଯାଉଛି କୁଆଡ଼େ। ଡେରାବିଶ ତହସିଲ ଉପରେ ଲୋକଙ୍କର ଗୋଟେ, ଆମେ ଆରି କିଛି ଦିନ ଭିତରେ ଏବଂ ଆ ପୂର୍ବରୁ ମଧ୍ୟ ବହୁତ ଗୁଡ଼ିଏ ଅଭିଯୋଗର ଗୋଟେ ଲମ୍ବା ଫର୍ଦ୍ଦ ଆସିଲାଣି ଯେ ଏଠି ଅଫିସର ମାନେ ରହୁନାହାନ୍ତି, ଏଇ ଯେଉଁ ବାଲି ଚାଲାଣକୁ ନେଇକରି ସମସ୍ତେ ଆଖି ବନ୍ଦ କରିଦେଇଛନ୍ତି। ତେଣୁ ଆମେ ଲୋକଙ୍କଠୁ ମତାମତ ସଂଗ୍ରହ କରୁଛୁ, ଆମେ ଲୋକଙ୍କୁ ମଧ୍ୟ ଅନୁରୋଧ କରୁଛୁ ଆପଣ ଲିଖିତ ଆକାରରେ ଅଭିଯୋଗ ଦିଅନ୍ତୁ। ଆମେ ଏନସିଓର କରିବୁ ଏ ସରକାର ଆସିଲା ପରେ। ଏ କଥା ନୁହେଁ ଯେ ଆମେ ତହସିଲ କଥାଟା ଆଗରୁ ଜଣେଇନୁ, କିନ୍ତୁ ଆମେ ଯେହେତୁ ସେତେବେଳେ ବିରୋଧୀ ଦଳରେ ଏବଂ ବିଜୁ ଜନତା ଦଳର ସରକାର ଚାଲିଥିଲା, ସେ ସମୟରେ କହିଲେ ମଧ୍ୟ ତାର କିଛି ଫରକ ପଡ଼ୁନଥିଲା ପ୍ରଶାସନ ଉପରେ।
ଏପଟେ ରାଜସ୍ୱରୁ ଲୁଟ୍ ହେଉଛି, ହେଲେ ସରକାରଙ୍କ ନୀରବତାକୁ ନେଇ ଉଠିଲାଣି ବଡ଼ ପ୍ରଶ୍ନ। ବାଲି ମାଫିଆଙ୍କ ସହ ଖୋଦ୍ ଖଣି ଅଧିକାରୀଙ୍କ ସମ୍ପୃକ୍ତିକୁ ନେଇ ବାରମ୍ବାର ତଥ୍ୟ ପ୍ରମାଣ ସାମ୍ନାକୁ ଆସିବା ପରେ ବି କାର୍ଯ୍ୟାନୁଷ୍ଠାନ ଶୂନ। ପ୍ରଶାସନଠୁ ସରକାର ସମସ୍ତେ ଚୁପ୍। ସବୁଠୁ ରୋଚକମୟ ତଥ୍ୟ ହେଉଛି, ଡେରାବିଶ ତହସିଲ ଅଧୀନରେ ଥିବା ମଙ୍ଗଳପୁର ଓ ବେଆଇନ ଭାବେ ଚାଲିଥିବା ବେଣୀପୁର ବାଲିଘାଟ ସହ ଖଣି ବିଭାଗର ସମ୍ପୃକ୍ତି। ରାଜସ୍ୱ ଲୁଟ୍ ଓ ବେଆଇନ ବାଲି ଚୋରା ଚାଲାଣ ପଛରେ ଖୋଦ୍ ଖଣି ଅଧିକାରୀ ବୋଲି ବାଲି ମାଫିଆଙ୍କ ସହ ଅଧିକାରୀଙ୍କ ବାର୍ତ୍ତାଳାପର ଅଡିଓ ଆସିଥିଲା ସାମ୍ନାକୁ। ଏବେ ସେ ଅଡିଓକୁ ନେଇ ପ୍ରଶ୍ନ କରିବାରୁ ଏଥର ଚଢ଼ାଉ କରିବି, ଅଡିଓ ମୋର ନୁହେଁ କହି କ୍ୟାମେରା ସାମ୍ନାରେ ବିଳି ବିଳାଉଛନ୍ତି ଅଧିକାରୀ।
ମୁଁ 3-4 ମାସ ତଳେ ମଙ୍ଗଳପୁର ଘାଟ ଯାଇଥିଲି, 2 ମାସ ବୋଧେ ହେବ ଯାଇଥିଲି। ସେଠି ମୁଁ ଗୋଟିଏ JCB ମୁଁ ଜବତ କରିଥିଲି ଏବଂ ASI ନିକିରେଇ ପୋଲିସର ସହଯୋଗ ଲୋଡ଼ିକି 2 ଜଣ ASI ସେଠି ଜଗେଇକି ଆସିଥିଲି। ତାପରେ ଥରେ ଯାଇଥିଲି, ମୁଁ ଫେଲୁଅର୍ ହେଇଥିଲି, ଆଉ କିଛି ପାଇନଥିଲି। ଖବର ପାଇଲି ଯେମିତି ହେଉଛି, ତାପରେ ଗଲା ପରେ ଫେଲୁଅର୍ ହେଇଥିଲି। ଆଉ ଏ ମଙ୍ଗଳପୁର କଥା ହେଲା ଏଇଆ, ଏବଂ ଚାହୁଁଛି ୱିଦିନ୍ 1 ୱିକ୍ ସେ ମଙ୍ଗଳପୁର ଘାଟ ଉପରେ ଇଲିଗାଲ୍ ଯଦି କିଛି ହେଉଥିବ କି ଅନ୍ୟ ପାଖାପାଖି ଘାଟ ଯଦି କିଛି ହେଉଥିବ, ତାକୁ ମୁଁ ଚେଷ୍ଟା କରିବୁ। ଯଦି ଆମ ଜିଲ୍ଲା ପ୍ରଶାସନ ଆମକୁ ସହଯୋଗ କରେ, ପୋଲିସ ଯଦି ସହଯୋଗ କରେ, ଆମେ ନିଶ୍ଚୟ ତାକୁ ବନ୍ଦ କରିବା। 100% ମୁଁ କଥା ଦେଉଛି, ଚେଷ୍ଟା କରି ତାକୁ ବନ୍ଦ କରିବା ପାଇଁ। ବେଣୀପୁର ଘାଟ ଉପରେ ସେଟା ତ ଆମର ଲିଗାଲ୍ ଘାଟ ନୁହଁ। ବେଣୀପୁର ଘାଟ ଉପରେ ଆପଣ ମୋ ନଜରକୁ ଆଣିଲେ, ସେ କଥା ଆଣିଲେ, ଆମେ ସେ ଦୁଇଟା ଘାଟ ବୋଧେ ପାଖାପାଖି, ମୁଁ ଜାଣିନି, ମଙ୍ଗଳପୁର ଘାଟ ଦେଖିଛି, ବେଣୀପୁର ଘାଟ କେତେ ଦୂର ଜାଣିନି। ବିରୂପାର ଆମର କେଉଁ ଘାଟ ସେଟା? ଠିକ୍ ଅଛି, ସେ ଘାଟକୁ ମୁଁ ଚେଷ୍ଟା କରୁଛି ଆ ଭିତରେ, ତାକୁ ସଡ଼ନ୍ ଚଢ଼ଉ କରିକି ତାକୁ ମୁଁ ବନ୍ଦ କରିବା ପାଇଁ ଚେଷ୍ଟା 100% ଚେଷ୍ଟା କରିବି ଏବଂ ମୋର ମାନେ ପୋଲିସର ସହଯୋଗରେ ମୁଁ ଚେଷ୍ଟା କରି ତାକୁ ବନ୍ଦ କରିବା ପାଇଁ ଚେଷ୍ଟା କରିବି।
ଅଭିଯୋଗ ଆସୁଛି, ଗୋଟେ ଅଡିଓ ଭାଇରାଲ ହେଉଛି, ଆପଣ ଘାଟ ବାଲାଙ୍କୁ ଆଗତୁରା କହିଦେଉଛନ୍ତି ଯେ ଆମେ
ନାଇଁ, ସେମିତି କିଛି ନାହିଁ, ସେମିତି କିଛି ନାହିଁ।
ଅଡିଓଟା ଆପଣଙ୍କର ନୁହେଁ?
ନାଇଁ, ସେମିତି କିଛି ନାହିଁ।
ନାଇଁ, ଯେଉଁ ଅଡିଓରେ ଆପଣ କହୁଛନ୍ତି ଜଣେ ବାଲି ମାଫିଆଙ୍କ ସହିତ ବାର୍ତ୍ତାଳାପ ହେଉଛି, କ'ଣ?
ନା, ନା, ସେମିତି କିଛି ନାହିଁ। କିଏ ଫଲ୍ସରେ କରିକି ଯଦି କିଛି କରିଥିବ କରିଥିବ।
ଅଡ଼ିଓ ଆପଣଙ୍କର ଫଲ୍ସ ଥିଲା?
ନା, କିଏ ଫଲ୍ସରେ କରିଥିବ, ଆଉ କ'ଣ ଅଛି।
ନାଇଁ, ଆପଣ ସିଧା କହୁଛନ୍ତି ତାଙ୍କୁ ଯେ ରାତିରେ ମୁଁ ଫୋନ୍ କଲି, କାହିଁକି ଉଠେଇଲେନି, ଆଉ ତତେ ନିସ୍ତାର ନାହିଁ, ବଞ୍ଚେଇ ପାରିବେନି କେହି।
ନା, ସେମିତି ତ ଇଏ ମୁଁ ତ କାହିଁ ସେମିତି କହିଲା ମୋର ମନେ ପଡ଼ୁନି। ସେମିତି କାହିଁ କହିବି? ବାଲି ମାଫିଆ ଆମେ ତ ଆସିଛୁ, ମାନେ ଯେଉଁମାନେ ଇଲିଗାଲ୍ କରୁ ତାକୁ ତାଙ୍କ ଉପରେ ପନିସମେଣ୍ଟ କରିବା ପାଇଁ। ଆମେ ସେମିତି କାହିଁ କରିବୁ?
ବେଣୀପୁର ଘାଟକୁ ଆପଣ କେବେ ଯାଇନାହାନ୍ତି?
ବେଣୀପୁର ଘାଟକୁ ନା, ମୁଁ ଯାଇ ନାହିଁ। ବେଣୀପୁର ଘାଟକୁ ମୁଁ ଯାଇନାହିଁ। ବେଣୀପୁର ଘାଟକୁ ମୁଁ ଯାଇନାହିଁ। ମଙ୍ଗଳପୁର ଘାଟକୁ ଯାଇଛି ବହୁତ ଥର।
ବେଣୀପୁର ଘାଟରେ ଦୁଇଟା ଗାଡ଼ି ଆପଣ ଧରିନଥିଲେ, ଯେଉଁ ଫୋନ୍ରେ ବାର୍ତ୍ତାଳାପ ହେଉଥିଲା ଆପଣଙ୍କର ଯେଉଁ ଅଡ଼ିଓ?
ନା, ବେଣୀପୁର ଘାଟରେ ମୁଁ ତ ଗାଡ଼ି ଧରିନି କେବେ ସେମିତି। ଯେ ସେ ଘାଟକୁ ମୁଁ ଯାଇନି, ଇଲିଗାଲ୍ ଘାଟ ମୁଁ ଜାଣିନଥିଲି ସେଟା ଇଲିଗାଲ୍ ରହିଲୁ, ମୁଁ ସେଠି ଯାଇନି କି ସେମିତି କିଛି ଇଏ କରିନି।
କାହାରି ସହିତ ଆଲୋଚନା ହେଇନି କି?
ଆଲୋଚନା ହେଇନି। ଅଡ଼ିଓ ମୁଁ କାହିଁକି ସେ ଇଏ କରିବି?
ଅଡ଼ିଓ ଆପଣଙ୍କର ନୁହେଁ?
ନାଇଁ, ମୁଁ ସେ କାହିଁକି ଅଛି।
ଶୁଣିଲେ ତ, ସତ ସାମ୍ନାକୁ ଆସିବା ପରେ ଅଡିଓ ମୋର ନୁହେଁ କହି କେମିତି ବାଚଳାମିର କାହାଣୀ ଶୁଣାଉଛନ୍ତି ଅଧିକାରୀ। ବେଆଇନ ବାଲି ଚୋରା ଚାଲାଣ ରୋକିବାରେ ପୋଲିସ ଓ ସ୍ଥାନୀୟ ତହସିଲଦାର ସହଯୋଗ କରୁନାହାନ୍ତି କହି ପ୍ରସଙ୍ଗରୁ ଖସିଯିବାକୁ ବସିଛନ୍ତି ଖଣି ବିଭାଗର ଏ ଦଲାଲ ଅଧିକାରୀ। ହେଲେ ଷ୍ଟିଙ୍ଗ ଅପରେସନର ତୃତୀୟ ନୟନରେ ସବୁ ଧରା ପଡ଼ିଗଲା। ଏବେ ମ୍ୟୁଚୁଆଲ କରିବାକୁ ହାତ ଭିଡ଼ୁଛନ୍ତି ଅଧିକାରୀ। ଏବେ ନଜର ପକାନ୍ତୁ, ଖଣି ଅଧିକାରୀ ଓ ବାଲି ମାଫିଆଙ୍କ ଅଡିଓର ସତ ସାମ୍ନାକୁ ଆଣିବା ପାଇଁ ଏମିତି କିଛି ମୁହୂର୍ତ୍ତ ଆମ ପାଇଁ ଥିଲା ବେଶ ଚ୍ୟାଲେଞ୍ଜପୂର୍ଣ୍ଣ। ହେଲେ ସତ ସାମ୍ନାକୁ ଆଣିଲୁ, ପୁରା ତଥ୍ୟ ପ୍ରମାଣ ସରକାରଙ୍କ ସାମ୍ନାରେ ରଖିଲୁ। ଦେଖୁନାହାନ୍ତି, ଆମ୍ନା ସାମ୍ନା ପ୍ରମାଣ ହେବାରୁ କେମିତି ମ୍ୟୁଚୁଆଲ କରି ଚୁପ୍ ରହିବାକୁ ଭାଇ ବୋଲି ସମ୍ବୋଧନ କରି ପିଠି ଥାପୁଡ଼ାଉଛନ୍ତି ଅଧିକାରୀ।
ଶୁଣନ୍ତୁ, ଛାଡ଼ନ୍ତୁ ସେ କଥା।
ନାଇଁ, ଅଡ଼ିଓଟା ସତ ନା ମିଛ?
ଆପଣ ଏତେ ପ୍ରଶ୍ନ ପଚାରନ୍ତୁନି। ଆପଣ ଯେଉଁ କଥା କହୁଛୁ ଅଡ଼ିଓ ଆଜିକାଲି ଆପଣ ଆସିଲେ ଆମର କଥା ହେବା, ମ୍ୟୁଚୁଆଲ ବେଳକୁ କଥାବାର୍ତ୍ତା ହେଇ।
ମୁଁ କହୁଛି ସେ ମ୍ୟୁଚୁଆଲ କଥା ମୁଁ କହୁଛି ପା, ଆପଣଙ୍କର ବେଣୀପୁର ଘାଟ ଏପର୍ଯ୍ୟନ୍ତ ଚାଲିଛି।
ଇଏ ସବୁ ତାକୁ ଡରେଇବା ପାଇଁ ଫଲସି କରାହେଇଥିବ। ଏତିକି କେତେ ଡରେଇବା ପାଇଁ କାହାକୁ ଫଲସି କରାହେଇଥିବ, କ'ଣ ହେଇଥିବ ମୁଁ କହିପାରିବିନି।
ଆପଣ ଡରେଇବା ପାଇଁ କରିଛନ୍ତି?
କାହାକୁ ମାନେ ଡରେଇବା ପାଇଁ, ଘାଟବାଲାକୁ ଡରେଇବା ପାଇଁ କୁହାହେଇଥିବ କେତେବେଳେ ନା।
ଆପଣ ଘାଟରେ ଥିଲେ, ଫୋନ୍ କରିଛନ୍ତି ତାଙ୍କୁ। ଆପଣ ସେ ଯେଉଁ ଘାଟର ଯେଉଁମାନେ ଥିଲେ, ସେ ଘାଟ ସହିତ ଆପଣଙ୍କର ସମ୍ପୃକ୍ତି
କିଛି ନା। କୋଉ ଘାଟ ସହିତ?
ବେଣୀପୁର ଘାଟ।
ନା, ଘାଟ ସବୁ ସମ୍ପୃକ୍ତି କିଛି ନାହିଁ।
ଏ ଅଡ଼ିଓ ଆପଣଙ୍କର ନୁହଁ?
ନା, ଆପଣ ସହିତ କାଲି ଆସିଲେ କହିଲେ, ପୁଣି ଆସିକି ପୁରା ମୁଣ୍ଡ ଖରାପ ହେଇଗଲା।
ଖୁଣ୍ଟିଆ ସାର୍ ସେ ଘାଟକୁ ଯାଆନ୍ତି ନା ଯାଆନ୍ତିନି? ଯାଆନ୍ତି ତ?
ପଚାରିଲେ କିଏ କହୁଛି ସେ ଘାଟ କୋଉଦିନ ଯାଇଛି? ପଚାରିଲେ ଫୋନ୍ ମୋର କର, ଫୋନ୍ ମୋତେ କର।
ଏଇବା କହୁଛି ସାର୍। ଆପଣ ଆଚ୍ଛା, ସେ ଯୋଉ ଅଡ଼ିଓ କଲ୍ରେ କଥା ହେଇଥିଲେ, ଖୁଣ୍ଟିଆ ସାର୍ କଥା ହେଇଥିଲେ ତ?
ଶୁଣନ୍ତୁ, ଜଣେ ମିଛ କହିଦେବ। ଶୁଣନ୍ତୁ, ସେ ଯୋଉ ମୁଁ ସେ ଘାଟ ଏ ମୁଁ ତୁମ ଘାଟକୁ କେବେ ଯାଇଛି?
କହୁନାହାନ୍ତି, ଆପଣ ପଚାରୁନାହାନ୍ତି।
କୋଉଠି ଉପରେ ଥିଲି କଥା ହଉଥିଲି ନା? ଏବେ ତୁମ ଘାଟ କ'ଣ ଚାଲିଛି କି? କେବେଠୁ? ଆପଣ ଆସିଲେ ଆମର କଥା ହେବା, ମ୍ୟୁଚୁଆଲ ବେଳକୁ କଥାବାର୍ତ୍ତା ହେଇ।
ମୁଁ କହୁଛି ସେ ମ୍ୟୁଚୁଆଲ କଥା ମୁଁ କହୁଛି ପା, ଆପଣଙ୍କର ବେଣୀପୁର ଘାଟ ଏପର୍ଯ୍ୟନ୍ତ ଚାଲିଛି। ମଙ୍ଗଳପୁର ଘାଟ ଆଜ୍ଞା କଳ ପକେଇକି ସେମାନେ ଚଲାଉଛନ୍ତି। ମୁଁ ସେଇ କଥା ହଉଛି ଆପଣ
ବସନ୍ତୁ, ପ୍ରଶ୍ନ ମୋର ସାନ ଭାଇ, ଆପଣ ସାନ ଭାଇ।
ଏବେ ତ ପ୍ରଶ୍ନ ଉଠିବା ସ୍ୱାଭାବିକ, ଏତେ ତଥ୍ୟ ପ୍ରମାଣ ପରେ ବି ଦଲାଲ ଖଣି ଅଧିକାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନରେ ବିଳମ୍ବ କାହିଁକି? ନା ରାଜସ୍ୱ ଲୁଟ୍ ପଛରେ ବି ପ୍ରଶାସନଠୁ ସରକାରଙ୍କ ଯାଏ ସମସ୍ତଙ୍କର ସମ୍ପୃକ୍ତି ରହିଛି ବୋଲି ଚର୍ଚ୍ଚା ହେଲାଣି। ଏବେ ତ ଦେଖିବାର ବାକି, କେବେ ଦୁର୍ନୀତିଖୋର ଖଣି ଅଧିକାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେଉଛି, ରାଜସ୍ୱ ଲୁଟ୍ରେ କିଏ ରୋକ ଲଗାଉଛି। କେନ୍ଦ୍ରାପଡ଼ାରୁ ପ୍ରସନ୍ନ ଧଳଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।